ବୌଦ୍ଧ ବ୍ଲକ ଗଛାପଡ଼ା ଗ୍ରାମ ପଞ୍ଚାୟତର ଥପାପାଲି ଅଙ୍ଗନବାଡ଼ି କେନ୍ଦ୍ର ନାନାଦି ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ନେଇ ବୌଦ୍ଧ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ନିୟମିତ କେନ୍ଦ୍ରକୁ ଆସୁନଥିବା ହେତୁ ସହାୟିକାଙ୍କ ଭରସାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ସ୍ୱାସ୍ଥ୍ୟ ସମିତି ନାମକୁ ମାତ୍ର ଥିବାବେଳେ ଗ୍ରାମର ସଫେଇ ଓ ପରିମଳ କାର୍ଯ୍ୟ କରାନଯାଇ ଅନୁଦାନ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି।
ମୁଖ୍ୟତଃ ଅଭିଯୋଗ ବୋଲେ ଆଜ୍ଞା, ସେ ମ୍ୟାଡ଼ାମଟା ହେଉଛନ୍ ଆମର ଅଇଁଲାଝୁଲି, ଆମର ଇନେ ଥପାପାଲିରେ ସେଣ୍ଟରଟା ହେଇଛେ ଦୁଇ ନଅଟା ମିଶିକରି। ତ ସେମାନେ କେନ୍ ଦିନ ଆଇଲେ କେନ୍ ଦିନ ନାଇଁ, ଛୁଆମାନଙ୍କୁ ବି ଭଲସେ ପଢ଼ାପଢ଼ି କିଛି କରବାର୍ ନାଇଁ। ଖାଲି ଗୋଟେ ଯେନ୍ ରନ୍ଧନିଆ ଅଛେ ସେନ ନେଇକରି ତାହାକୁ ଖାନା ପିନା ବ୍ୟବସ୍ଥା କରି କରି ଆର୍ ସେନ ନେଇକରି ଆନୁଛେ। ଆର୍ ସଫେଇ ବୋଲେ ଆଜ୍ଞା, ସଫେଇଟା ଆଜିକେ 10 ବର୍ଷ ହେଲାନ, ମୋର୍ ଜାନବାର୍ ଅଭିଜ୍ଞତା ହିସାବରେ ମୁଇଁ ସଫେଇ କେଭେ ହିଁ ନାଇଁ ଦେଖି। ଗାଁ ସଫେଇ ହେବାଟା କେଭେ ନୁହେଁ ଦେଖା ତାଲି। ସେଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ ମାଗବାର୍ କଥା ଯେ କି ଫଟୋ ସବୁ ଡାଟା ମାଗବାର୍ କଥା, କେନ୍ ଦିନ କେନ୍ଟା ସଫା ହେଇଛେ। ଇମାନେ ହେନ୍ତି ସାଧା ସାଧା ବିଲ୍ କରିକିରି ସେ ପଇସା ଗୁଡ଼ାକୁ ଖାଇ ଦେଉଛନ୍।